ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ରାମ ଚିକିଙ୍କର ପରିଚୟ ଦେଉଛନ୍ତି କି ସେ ଅସଲି ସିଆ, ସବୁ କଥା ସେ କହିଛନ୍ତି। ଯେତେବେଳେ ଚିକି ମେଡ଼ିକାଲରୁ ରିପୋର୍ଟ ବାହାର କରିକି ପ୍ରକୃତ ପ୍ରମାଣ ଜାଣିକି ରାମକୁ ଫୋନ୍ କରିଥିଲେ, ରାମ ଯାଇକି ପହଞ୍ଚିଥିଲେ। ତ ଏହାପରେ ରାମ କହିଥିଲେ, ମୋତେ ଏଠିକି ତୁମେ କ'ଣ ପାଇଁ ଡାକିଛ? ଚିକି ସବୁ ସତ କହିଥିଲେ। କହିଥିଲେ, ତମ ମୋ ସମ୍ପର୍କ ଏଇ ଜନ୍ମର ନୁହେଁ, ଜନ୍ମ ଜନ୍ମର। ସେଥିପାଇଁ ମୁଁ ତୁମକୁ ଇଂଲିଶ ମିଡ଼ିୟମ୍ ଡାକିଛି, ତମେ ଦେଖ ଥରେ ପ୍ରମାଣ। ତ ଏହା ଦେଖିକି ଚିକି ରାମ ପୁରା ଖୁସି ହେଇଯାଇଥିଲେ। ତ ରାମ ପୁରା ଆଶ୍ଚର୍ଯ୍ୟ ହେଇକି ଚିକିକୁ ଦେଖିଥିଲେ। ଚିକି କହିଥିଲେ, ମୁଁ କହିଥିଲି ନା, ଯେତେବେଳେ ଆକାଶରେ ବାଦଲ ସହିତ ବାଦଲ ପୁରା ଭେଟ ହେବ ଆଉ ବହୁତ ଜୋରରେ ବର୍ଷା ହେଉଥିବ, ଖରାରେ ବି ବର୍ଷା ହେଉଥିବ, ସେତେବେଳେ ହିଁ ମୁଁ ତୁମ ସହିତ ଦେଖା କରିବି। ଇଂଲିଶ ମିଡ଼ିୟମ୍, ମୁଁ ତୁମ ସିଆ, ମୋତେ ପିଙ୍କି ପ୍ରମିସ୍ କର, ମୋତେ ଛାଡ଼ିକି ତୁମେ କୁଆଡ଼େ ଯିବନି। ତ ରାମ ପ୍ରମିସ୍ କରିଛନ୍ତି। ଏପଟେ ଯେତେବେଳେ ଛୋଟବେଳେ ବି ତାଙ୍କ ମାଆ କହିଥିଲେ, ତୁ କେତେବେଳେ ଦେଖା କରିବୁ ରାମ ସହିତ? ଚିକି କହିଥିଲେ, ଯେତେବେଳେ ବାଦଲ ସହିତ ବାଦଲର ଭେଟ ହେଉଥିବ, ପ୍ରବଳ ବର୍ଷା ହେଉଥିବ, ଖରାରେ ବି, ମୁଁ ସେତେବେଳେ ଦେଖା କରିବି ରାମ ତୁମ ସହିତ। ଆଉ ଯେତେବେଳେ ଅନୁଜକୁ ପ୍ରମାଣ ମିଳିଯାଇଥିଲା ଆଉ ରୁହି ତାଙ୍କ ମୁଣ୍ଡରେ ମାରିଥିଲେ କି ପ୍ରମାଣକୁ ଲୁଚେଇବା ଲାଗି, ତ ସେ ସବୁ କଥା କହିଛନ୍ତି। କହିଛନ୍ତି, ହଁ ଜେଜେମା, ମୁଁ ହେଉଛି ତୁମର ପ୍ରକୃତ ସିଆ, ଆଉ ମୁଁ ଏ ପ୍ରମାଣକୁ ଲୁଚେଇକି ରଖିପାରିଲିନି। ମୁଁ ସେଥିପାଇଁ ମୋତେ ଯେମିତି ବୋଝ ଲାଗୁଥିଲା, ମୁଁ ଆପଣଙ୍କ ଆଗରେ କହିଦେଲି। ତ ଖୁସି ହେଇକି କାମିନୀଙ୍କ ପାଖକୁ ଯେମିତି ଯାଇଛନ୍ତି, କାମିନୀ କହିଛନ୍ତି, ସେଇଠି ଛିଡ଼ା ହୋ। ତ ଏହାପରେ ଚିକି ରହିଯାଇଛନ୍ତି। ତ ରାମ କହିଛନ୍ତି, କ'ଣ ହେଲା ଜେଜେମା, ତମେ ତମ ସିଆକୁ କ'ଣ ଗ୍ରହଣ କରିବନି? କାମିନୀ କହିଛନ୍ତି, ମୋତେ ରୁହି ଏମିତି ଆଘାତ ଦେଇଛି କି ମୁଁ ଆଉ ସେଇଟା ଭୁଲି ପାରୁନି। ମୋତେ ଯଦି ସେ ଆଘାତ ଦେଇଥାନ୍ତା, ତାହେଲେ ହୁଏତ ମୁଁ ତାକୁ ଲିଭେଇ ଦେଇ ପାରିଥାନ୍ତି, କିନ୍ତୁ ଦୁଃଖ, କଷ୍ଟ, ଯନ୍ତ୍ରଣା ସେ ମୋତେ ଏତେ ଦେଇଛି ଯେ ମୁଁ ଆଉ ଏତେ ଜଲ୍ଦି କାହାକୁ ବିଶ୍ୱାସ କରିପାରିବିନି। କିନ୍ତୁ ମୁଁ ଏଇଆ କହୁନି, ତୁ ମୋ ରାମ, ଇଏ ମୋ ଚିକି, ମୋତେ ଚିକି ହେଇକି ରହିବାକୁ ଦେ। ୟାକୁ ମୁଁ ଅବିଶ୍ୱାସ କରିବାର କାରଣ ହିଁ ଉଠୁନି। ମୁଁ ୟାକୁ ବହୁତ ଭଲ ପାଏ ମୁଁ, କିନ୍ତୁ ଚିକି ହିସାବରେ ମୁଁ ଆଉ କାହାକୁ ଗ୍ରହଣ କରିପାରିବିନି। ଏତେ ଜଲ୍ଦି ମୁଁ ଆଉ କାହାକୁ ସିଆ ବୋଲିକି ଭାବିପାରିବିନି। ମୋତେ କ୍ଷମା କରିଦେବରେ ମା', କାରଣ ଏତେ ବଡ଼ ମନରେ ଆଘାତ ଲାଗିଛି। ସେ ରୁହି ମୋ ସହିତ ଏମିତି ଛଳନା କରିଛି, ମୁଁ କେମିତି କାହା ସହିତ ଏତେ ଜଲ୍ଦି ବିଶ୍ୱାସ କରିବି କାହା ଉପରେ, କହ ମୋତେ, କହ। କିନ୍ତୁ ତୁମ ଉପରେ ମୁଁ କେବେ ବି ଅବିଶ୍ୱାସ କରିପାରିବିନି, କାରଣ ତୁମେ ଦୁଇ ଜଣ ହେଉଛ ତ ସବୁ କିଛି ନା। ତୁମ ଉପରେ ଅବିଶ୍ୱାସ କରିବା ପୂର୍ବରୁ ମୋର ମରଣ। ଯେମିତି କହିଛନ୍ତି, ଚିକି ତାଙ୍କ ମୁହଁରେ ହାତ ଦେଇଛନ୍ତି, କହିଛନ୍ତି, ନାଇଁ ଜେଜେମା, ସେମିତି କୁହନି ପ୍ଲିଜ୍। ତ ଏହାପରେ କାମିନୀ କାନ୍ଦିଛନ୍ତି ଆଉ କହିଛନ୍ତି, ମୋତେ କ୍ଷମା କରିଦେବୁରେ ମା', ମୁଁ କେବଳ ତୁମ ଦୁଇ ଜଣଙ୍କୁ ଚିକି ରାମ କହିକି ଗ୍ରହଣ କରିପାରିବି, ଆଉ କିଛି ପରିଚୟ ନେଇକି ନୁହେଁ, କାରଣ ମୁଁ ସେଇଟା ବିଶ୍ୱାସ ହିଁ କରିପାରିବିନି। ମୋ ମନରେ ବିଶ୍ୱାସ ହିଁ ହେବନି, ମୋର ବିଶ୍ୱାସ କେଉଁଠି ନା କେଉଁଠି ମରିଯାଇଛି, କହିକି ସେ ବହୁତ କାନ୍ଦିଛନ୍ତି। ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।